ମହାରାଷ୍ଟ୍ରକୁ ପୁଣି ଫେରିଲା ଲକଡାଉନ। ନୂଆ କୋଭିଡ ପଜିଟିଭ ସଂଖ୍ୟା ବଢୁଥିବା ଦେଖି ଅମରାବତୀ ଜିଲ୍ଲାରେ ଶନିବାର ସନ୍ଧ୍ୟାରୁ ସୋମବାର ସକାଳ ଯାଏଁ ତାଲାବନ୍ଦ ଘୋଷଣା। ୟବତମାଲ ଜିଲ୍ଲାରେ ଜାରି ହେଲା କଟକଣା। ପୁଡୁଚେରୀରେ କଂଗ୍ରେସ ସରକାର ପାଇଁ ଘନେଇଲା ସଙ୍କଟ। ଆସନ୍ତା 22ରେ ବହୁମତ ପ୍ରମାଣ ଦେବାକୁ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କୁ କହିଲେ ନବନିଯୁକ୍ତ ଉପରାଜ୍ୟପାଳ। ଅନ୍ୟ ଚାରି ବିଧାୟକ ଦଳ ଛାଡ଼ିବା ପରେ ଅଳ୍ପ ମତରେ ସରକାର। ପଶ୍ଚିମବଙ୍ଗର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଆହ୍ୱାନ ଦେଲେ ଶାହା। 24 ପ୍ରଗଣା ପରିବର୍ତ୍ତନ ରାଲିରେ ଦିଦିଙ୍କ ଉପରେ କଡ଼ା ପ୍ରହାର। କହିଲେ, ଗୁଣ୍ଡାରାଜ ଏବଂ ଭ୍ରଷ୍ଟାଚାର ପାଇଁ ମମତା ସରକାରକୁ ହଟାଇବା ଜରୁରୀ। ୟୁପି ଅମରୋହା ଗଣହତ୍ୟାର ଦୋଷୀ ପ୍ରେମୀ ଯୁଗଳ ସବନମ ଏବଂ ସଲିମଙ୍କ ଫାଶୀ ପାଇଁ ରାସ୍ତା ସଫା। ଡେଥ୍ ୱାରେଣ୍ଟ ଜାରି ହେବା ପରେ ମଥୁରା ଜେଲରେ ଫାଶୀ ପାଇଁ ପ୍ରସ୍ତୁତି। ପ୍ରେମ ପାଇଁ 13 ବର୍ଷ ତଳେ ନିଜ ପରିବାରର ସାତ ଜଣଙ୍କୁ ନିଶା ଦେଇ ତଣ୍ଟି କାଟିଥିଲେ ଦୋଷୀ। କେମିତି ହୋଇଥିଲା କୁନି ଝିଅ ପରୀର ହତ୍ୟା? ଗଣମାଧ୍ୟମରେ ପ୍ରସାରିତ ନାବାଳକ ଅଭିଯୁକ୍ତର ଭିଡିଓକୁ ନେଇ ଚର୍ଚ୍ଚା। ଆଇନଜୀବୀ କହିଲେ, କୋର୍ଟରେ କାମ ଦେବନି ପୋଲିସ ହେଫାଜତରେ ସ୍ୱୀକାରୋକ୍ତି। ତେଜିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। କୋଟିଆକୁ ନେଇ କାଲି ସୁପ୍ରିମକୋର୍ଟରେ ହେବ ଘମାସାନ। ସତ୍ୟପାଠରେ ଆନ୍ଧ୍ର ଦର୍ଶାଇଲା, ଆମେ 52 ମସିହାରୁ କରିଆସୁଛୁ ନିର୍ବାଚନ। କାଉଣ୍ଟର ପାଇଁ ଦିଲ୍ଲୀରେ ଓଡ଼ିଶା ଲିଗାଲ ଟିମ୍ର କସରତ। ଏଣେ ସରକାରଙ୍କୁ ବିରୋଧୀଙ୍କ ନିଶାନା। ଏବଂ ଆଇପିଏଲ୍ ହାଟରେ ସାଉଥ ଆଫ୍ରିକା ଅଲରାଉଣ୍ଡର କ୍ରିସ୍ ମୋରିସ୍ ସବୁଠାରୁ ମହଙ୍ଗା। ଭାଉ 16 କୋଟି 25 ଲକ୍ଷ। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା କେ ଗୌତମଙ୍କୁ 9 କୋଟି 25 ଲକ୍ଷରେ କିଣିଲା ଚେନ୍ନାଇ।